Hi students, welcome back to RK Kid Official. ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ସେମାନଙ୍କ political science honours core paper 1 ପ୍ରଥମ ଏକକରେ ଯେତେ ବି ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଥିଲା, ତାହା ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିସାରିଛୁ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ପ୍ଲେଲିଷ୍ଟର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି କିମ୍ବା ସେଇ ଭିଡ଼ିଓଟା ଏଇ ଭିଡ଼ିଓର I ବଟନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏବେ ଆମେ ଆଲୋଚନା କରିବା ତୁମର ଦ୍ୱିତୀୟ ଏକକରେ ଯେଉଁ ସବୁ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ରହିଅଛି। ତ 45 ନମ୍ବରର କ୍ୱେଶ୍ଚନ୍ ଯେଉଁଟାକି ତୁମମାନଙ୍କର ରହିଅଛି, ରାଷ୍ଟ୍ର କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ରାଷ୍ଟ୍ର ଏକ ରାଜନୈତିକ ସଂଘ ଅଟେ। ଷୋଡ଼ଶ ଶତାବ୍ଦୀରେ ଇଟାଲୀର ଦାର୍ଶନିକ ମାକିଆଭେଲି ଏହି ରାଷ୍ଟ୍ର ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। ମାନବର ସ୍ୱାର୍ଥପରତା ଓ ସାମାଜିକତା ଦୁଇଟି ଅପରିହାର୍ଯ୍ୟ ଅଥଚ ପରସ୍ପର ବିରୋଧୀ ଗୁଣ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ମାନବ ଏହି ସଂଗଠିତ ଗଠନ କରି ଏହାର ସର୍ବୋଚ୍ଚ କର୍ତ୍ତୃତ୍ୱକୁ ମାନିନିଏ। ରାଷ୍ଟ୍ରର ଅପରିହାର୍ଯ୍ୟ ହୋଇଥିବାରୁ ସାର୍ବଜନୀନ। ତ ଏଇଟା ହେଉଛି ରାଷ୍ଟ୍ର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାଷ୍ଟ୍ର ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ ବା କେଉଁ ଶବ୍ଦରୁ ଆସିଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ରାଷ୍ଟ୍ର ଶବ୍ଦଟି ସଂସ୍କୃତ ଶବ୍ଦ ରାଜ ଓ ଲାଟିନ୍ ଶବ୍ଦଟି ଷ୍ଟାଟମରୁ ଉଦ୍ଧୃତ ହୋଇଅଛି ବା ଆସିଅଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାଷ୍ଟ୍ର ସମ୍ପର୍କିତ ଦୁଇଟି ସଂଜ୍ଞାର ପ୍ରଦାନ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ତ ପ୍ରଥମଟି ହେଉଛି, ଗାର୍ନରଙ୍କ ମତରେ ଯଦି ଅଗଣତିକ ଲୋକ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ସ୍ଥାୟୀ ଭାବରେ ବାସ କରନ୍ତି, ବାହ୍ୟ ଶକ୍ତିର ନିୟନ୍ତ୍ରଣରୁ ମୁକ୍ତ ହୋଇ ଏବଂ ସୁସଂଗଠିତ ସରକାର ପ୍ରତିଷ୍ଠା କରିଥାନ୍ତେ, ତେବେ ତାକୁ ରାଷ୍ଟ୍ର କୁହାଯାଏ। ଠିକ୍ ସେହିପରି ବ୍ଲସ୍ଟିସ୍କିଙ୍କ ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଭୂଭାଗର ରାଜନୀତି ଦ୍ୱାରା ସଂଗଠିତ ବ୍ୟକ୍ତି ସମୂହକୁ ରାଷ୍ଟ୍ର କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାଷ୍ଟ୍ରକୁ ସଂଘମାନଙ୍କର ସଂଘ ବୋଲି କାହିଁକି କୁହନ୍ତି? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ରାଷ୍ଟ୍ର ଏକ ରାଜନୈତିକ ସଂଘ। ଏହା ନିକଟରେ ସାର୍ବଭୌମତ୍ୱ ଥିବାରୁ ଅନ୍ୟ ସଂଘମାନଙ୍କୁ ନିଜ ନିୟନ୍ତ୍ରଣରେ ପରିଚାଳନା କରୁଥିବାରୁ ଏହାକୁ ସଂଘମାନଙ୍କର ସଂଘ ବୋଲି କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାଷ୍ଟ୍ର ଓ ସମାଜ ମଧ୍ୟରେ କି ପ୍ରଭେଦ ଦେଖାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ରାଷ୍ଟ୍ର ଏକ ନିର୍ଦ୍ଦେଶ ସୀମା ପରିମିତ ସାର୍ବଭୌମତ୍ୱ ସଂସ୍ଥା, ମାତ୍ର ସମାଜ ସାର୍ବଭୌମତ୍ୱ ନୁହେଁ କି ଏହାର କୌଣସି ସୀମା ନାହିଁ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ। କାହିଁକି ନା ଯଦି ନୋଟ୍ କରିକି ଲେଖିନେବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ନୋଟ୍ କରିକି ଲେଖି ନେଇଥାଅ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧୀୟ ସିଦ୍ଧାନ୍ତ ଗୁଡ଼ିକ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧୀୟ ତତ୍ତ୍ୱ ଗୁଡ଼ିକୁ ମୁଖ୍ୟତଃ କଳ୍ପନା ପ୍ରସୂତ ଓ ଯୁକ୍ତିସମ୍ମତ ବା ବୈଜ୍ଞାନିକ ପର୍ଯ୍ୟାୟଭୁକ୍ତ କରାଯାଇପାରେ। ଦୈବୀ ସିଦ୍ଧାନ୍ତ, ଶକ୍ତି ସିଦ୍ଧାନ୍ତ, ସାମାଜିକ ଚୁକ୍ତି ସିଦ୍ଧାନ୍ତ ଇତ୍ୟାଦି କଳ୍ପନା ପ୍ରସୂତ ସିଦ୍ଧାନ୍ତର ପର୍ଯ୍ୟାୟଭୁକ୍ତ ହୋଇଥିବା ବେଳେ ବିବର୍ତ୍ତନବାଦୀ ବା ଐତିହାସିକ ସିଦ୍ଧାନ୍ତ ଯୁକ୍ତିସମ୍ମତ ସିଦ୍ଧାନ୍ତର ପରିଚୟ ବହନ କରିଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାଷ୍ଟ୍ର ଉତ୍ପତ୍ତି ସମ୍ବନ୍ଧୀୟ ସବୁ ପୁରାତନର ସିଦ୍ଧାନ୍ତ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଦୈବୀ ସିଦ୍ଧାନ୍ତ ହେଉଛି ରାଷ୍ଟ୍ର ଉତ୍ପତ୍ତି ସମ୍ବନ୍ଧୀୟ ସର୍ବପୁରାତନ ସିଦ୍ଧାନ୍ତ। ମଧ୍ୟଯୁଗରେ ରାଷ୍ଟ୍ର ଓ ତର୍କ ମଧ୍ୟରେ ଦେଖାଦେଉଥିବା ବିବାଦ ଏହି ତତ୍ତ୍ୱ ଉପରେ ଆଧାରିତ ଅଟେ। ଇଂଲଣ୍ଡର ପ୍ରଥମ ଷ୍ଟୁଆର୍ଟ ରାଜା ପ୍ରଥମ ଜେମ୍ସ ଓ ସାର୍ ରବର୍ଟ ଫିଲମର ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ଅଟନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିବର୍ତ୍ତନବାଦୀ ବା ଐତିହାସିକ ସିଦ୍ଧାନ୍ତ ଉପରେ ଟିପ୍ପଣୀ ପ୍ରଦାନ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ କାରଣରୁ ସୃଷ୍ଟି ନ ହୋଇ କ୍ରମବିବର୍ତ୍ତନର ଧାରଣାରେ ବିକାଶ ଲାଭ କରୁଥିବା ଏକ ଅନୁଷ୍ଠାନ ବୋଲି ଏହି ତତ୍ତ୍ୱ ବିଶ୍ୱାସ କରେ। ଏହା ରକ୍ତ ସମ୍ପର୍କ, ଧର୍ମଯୁଦ୍ଧ, ରାଜ୍ୟ ଜୟ, ଶକ୍ତି, ଅର୍ଥନୈତିକ ଉପାଦାନ, ରାଜନୈତିକ ସଚେତନଶୀଳତା ଆଦି ବିବିଧ କାରଣର ସମ୍ବଳିତ ପ୍ରଭାବକୁ ଜନ୍ମ ଓ ବିକାଶ ଲାଭ କରୁଛି। ଏହା ବୈଜ୍ଞାନିକ ପ୍ରକୃତିଯୁକ୍ତ ଅଟେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିବର୍ତ୍ତନବାଦୀ ସିଦ୍ଧାନ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ ଗୁଡ଼ିକ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ବିବର୍ତ୍ତନବାଦୀ ସିଦ୍ଧାନ୍ତ ଅନୁସାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କାରକ ବା ଶକ୍ତି ଗୁଡ଼ିକ ରାଷ୍ଟ୍ରର ଉତ୍ପତ୍ତିରେ ନିଜର ଅବଦାନ ଦେଇଛନ୍ତି, ସେଗୁଡ଼ିକ ହେଲା ଯଥା ଜ୍ଞାତି ସମ୍ପର୍କ, ତାପରେ ଧର୍ମ, ତାପରେ ଅର୍ଥନୈତିକ ଗତିବିଧି, ତାପରେ ବଳ, ତାପରେ ରହିଅଛି ରାଜନୈତିକ ଚେତନା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଐତିହାସିକ ସିଦ୍ଧାନ୍ତ ବା ବିବର୍ତ୍ତନବାଦୀ ସିଦ୍ଧାନ୍ତ କାହିଁକି ସର୍ବତ୍ର ଆଦୃତ ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ରାଷ୍ଟ୍ର ସୃଷ୍ଟି ପାଇଁ ଯେତେ ଗୁଡ଼ିଏ ସିଦ୍ଧାନ୍ତ ଉପସ୍ଥାପନା କରାଯାଇଛି, ସେଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ସ୍ୱତନ୍ତ୍ର ଭାବେ ସ୍ଥାନ ଅଧିକାର କରିନାହିଁ କିମ୍ବା ରାଷ୍ଟ୍ର ସୃଷ୍ଟି ମଧ୍ୟ କରିନାହିଁ। ସମସ୍ତ ସିଦ୍ଧାନ୍ତ ଗୁଡ଼ିକ ଦୋଷଯୁକ୍ତ। ଏମାନଙ୍କ ମଧ୍ୟରୁ ଐତିହାସିକ ବା ବିବର୍ତ୍ତନବାଦୀ ସିଦ୍ଧାନ୍ତ ହିଁ ଏକମାତ୍ର ସିଦ୍ଧାନ୍ତ, ଯାହା ବୈଜ୍ଞାନିକ ତଥ୍ୟ ବିଶ୍ୱାସଯୋଗ୍ୟ ମତ ଭାବେ ସର୍ବଦା ତଥ୍ୟ ସର୍ବତ୍ର ଆଦୃତ ହୋଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଜାତୀୟତା କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଜାତୀୟତା ଏକ ମନସ୍ତାତ୍ତ୍ୱିକ ଭାବାବେଗ, ଯାହା ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଏକତାର ବନ୍ଧନ ସୃଷ୍ଟି କରେ। ଜାତୀୟତା ପଛରେ ରାଜନୈତିକ ଉଦ୍ଦେଶ୍ୟ ନିହିତ ନଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଜାତୀୟତାବାଦ କ'ଣ? ଦେଖ, ସର୍ବପ୍ରଥମେ ଆମେ ଦେଖିଲେ ଯେ ଜାତୀୟତା କ'ଣ। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଛି, ଜାତୀୟତାବାଦ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଜାତୀୟତା ବା ସ୍ୱଦେଶ ପ୍ରେମର ଏକ ପରିପ୍ରକାଶ ମାତ୍ର। ଗୋଟିଏ ଜାତିର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଓ ପୃଥିବୀ ପକ୍ଷରେ ତା'ର ଅବସ୍ଥିତି ସକାଶେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଧିକାର କରିବା ପାଇଁ ଯେଉଁ ଆନ୍ଦୋଳନ ଦେଖାଦିଏ, ତାହାକୁ ଜାତୀୟତାବାଦ କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଜାତୀୟତାବାଦର ଉପାଦାନ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଜାତୀୟତାବାଦର ମୁଖ୍ୟତଃ ଉପାଦାନ ଗୁଡ଼ିକ ହେଲା ଯଥା ଭୌଗୋଳିକ ଐକ୍ୟ, ଭାଷାଗତ ଐକ୍ୟ, ଧର୍ମଗତ ଐକ୍ୟ, ସାଂସ୍କୃତିକ ଐକ୍ୟ ଓ ଐତିହ୍ୟ, ଜନ୍ମଗତ ସମ୍ପର୍କ, ରାଜନୈତିକ ଆକାଂକ୍ଷା ଓ ଅର୍ଥନୈତିକ ଆକାଂକ୍ଷା ଇତ୍ୟାଦି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାର୍ବଭୌମତ୍ୱ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ସାର୍ବଭୌମତ୍ୱ ରାଷ୍ଟ୍ରର ଅନ୍ୟ ମୌଳିକ ଉପାଦାନ ଅଟେ ବା ଅନ୍ୟତମ ମୌଳିକ ଉପାଦାନ ଅଟେ। ଏହା ଏକ ଆଇନଗତ ଓ ରାଜନୈତିକ ବିଷୟ ଅଟେ। ଏହା ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ସୂଚିତ କରେ, ଯାହା ଏକଚାଟିଆ ଭାବେ ରାଷ୍ଟ୍ରରୂପକ ରାଜନୈତିକ ସଂଘ ଉପଭୋଗ କରିଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାର୍ବଭୌମତ୍ୱର ଦୁଇଟି ସଂଜ୍ଞା ପ୍ରଦାନ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ତ ବୋଦାହାଙ୍କ ମତରେ ଆଇନ ଦ୍ୱାରା ଅନିୟନ୍ତ୍ରିତ ନାଗରିକ ଏବଂ ଶାସିତ ବ୍ୟକ୍ତିମାନଙ୍କ ଉପରେ ଜାରି ହେଉଥିବା ସର୍ବୋଚ୍ଚ କ୍ଷମତାକୁ ସାର୍ବଭୌମ କୁହାଯାଏ। ଠିକ୍ ସେହିପରି ଗ୍ରାଟିୟସଙ୍କ ମତରେ ଯେଉଁ ରାଜନୈତିକ କ୍ଷମତାଧାରୀର କାର୍ଯ୍ୟ କାହାର ଅଧୀନସ୍ଥ ନୁହେଁ ଏବଂ କେହି ତାହାକୁ ବାଦ ଦେଇପାରିବେ ନାହିଁ, ତାହାକୁ ସାର୍ବଭୌମତ୍ୱ କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାର୍ବଭୌମତ୍ୱ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ ହୋଇଛି ବା କେଉଁ ଶବ୍ଦରୁ ବ୍ୟୁତ୍ପତ୍ତି ହୋଇଅଛି ବା ସୃଷ୍ଟି ହେଉଅଛି? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ସାର୍ବଭୌମତ୍ୱ ଶବ୍ଦଟି ଲାଟିନ୍ ଶବ୍ଦ ସୁପ୍ରନସ୍ ଅର୍ଥ ବା ସର୍ବୋଚ୍ଚ। ତେଣୁ ରାଷ୍ଟ୍ରୀୟ ପରିଚାଳନା ଯେଉଁ ସର୍ବୋଚ୍ଚ କ୍ଷମତା ବା ଶକ୍ତି ଦ୍ୱାରା ସମ୍ବାହିତ ହୋଇଥାଏ, ତାକୁ ସାର୍ବଭୌମତ୍ୱ କୁହନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାର୍ବଭୌମତ୍ୱ ସମ୍ପର୍କରେ ଅଷ୍ଟିନ୍ କ'ଣ ଲେଖିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ସାର୍ବଭୌମତ୍ୱ ସମ୍ପର୍କରେ ଅଷ୍ଟିନ୍ ଲେଖିଛନ୍ତି, ଗୋଟିଏ ସମୟରେ ଯଦି କେହି ନିର୍ଦ୍ଦିଷ୍ଟ ମୁଖ୍ୟ ବ୍ୟକ୍ତି ବା ବ୍ୟକ୍ତିଗଣ ମିଳିତ ଭାବରେ ଜନସାଧାରଣଙ୍କ ନିରବଚ୍ଛିନ୍ନ ଆନୁଗତ୍ୟ ଲାଭ କରୁଥାନ୍ତି, ସେହି ମୁଖ୍ୟ ବ୍ୟକ୍ତି ବା ବ୍ୟକ୍ତିଗଣ ହେଉଛନ୍ତି ସେହି ସମୟର ସାର୍ବଭୌମ ଶାସକ ଓ ସେହି ସମାଜର ମୁଖ୍ୟଙ୍କ ସମେତ ହେଉଛନ୍ତି ରାଜନୈତିକ ସମାଜ। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅଷ୍ଟିନଙ୍କ ଏକବାଦୀ ସାର୍ବଭୌମତ୍ୱ ତତ୍ତ୍ୱର କି ସୁଗୁଣ ରହିଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ଅଷ୍ଟିନ୍ ସାର୍ବଭୌମତ୍ୱ ତତ୍ତ୍ୱ ସାର୍ବଭୌମତ୍ୱକୁ କାଳ୍ପନିକ ନ କରି ବାସ୍ତବବାଦୀ କରିଛି। ଅନ୍ୟମାନଙ୍କ ପରି ଅଷ୍ଟିନଙ୍କ ତତ୍ତ୍ୱରେ କଳ୍ପନା ବିଳାସ ନାହିଁ। ଏହା ଯେପରି ବାସ୍ତବ, ସେହିପରି ନିୟନ୍ତ୍ରଣ ମୁକ୍ତ। ଏହା ରାଷ୍ଟ୍ରକୁ ଅନ୍ୟ ସଂଘ ଅପେକ୍ଷା ଅଧିକ ମାନ୍ୟତା ଓ ରାଷ୍ଟ୍ର ମଧ୍ୟ ଏହାକୁ ମହିମା ମଣ୍ଡିତ ହୁଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବହୁବାଦୀ ସାର୍ବଭୌମତ୍ୱ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, 19ବିଂଶ ଶତାବ୍ଦୀର ଶେଷ ଓ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏକବାଦୀ ସାର୍ବଭୌମତ୍ୱକୁ ବିରୋଧ କରି ଏକ ନୂତନ ସାର୍ବଭୌମତ୍ୱ ଜନ୍ମଲାଭ କଲା। ଏହାକୁ ବହୁବାଦୀ ତତ୍ତ୍ୱ କୁହାଯାଏ। ରାଷ୍ଟ୍ରର କ୍ଷମତାକୁ ସୀମିତ କରିବା ଓ ବ୍ୟକ୍ତି ଏବଂ ମାନବୀୟ ସଂଘଗୁଡ଼ିକୁ ଗୁରୁତ୍ୱ ଦେବା ହିଁ ଏହି ତତ୍ତ୍ୱର ଲକ୍ଷ୍ୟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବହୁବାଦର ଦୁଇଟି ସୁଗୁଣ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ସଂଘ ଓ ଗୋଷ୍ଠୀର ସ୍ୱାତନ୍ତ୍ର୍ୟ ଓ ସ୍ୱାଧିକାର ଏହି ବହୁବାଦର ସ୍ୱୀକୃତି ପାଇଥାଏ। ରାଷ୍ଟ୍ରର କ୍ଷମତା ସଂକୁଚିତ ହୋଇ ଉଦରଦାୟୀ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସ୍ଥିତି ଦୃଢ଼ୀଭୂତ ହୋଇଥାଏ। ତାପରେ 2 ନମ୍ବରଟି ହେଉଛି, ଏହା ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଉପରେ ଗୁରୁତ୍ୱ ଦେଇ ଗଣତନ୍ତ୍ରକୁ ବାସ୍ତବ କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବହୁବାଦର ଦୁଇଟି ବଦଗୁଣ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ବହୁବାଦର ଦୁଇଟି ବଦଗୁଣ ହେଲା, ପ୍ରଥମଟି ହେଉଛି ବହୁବାଦ ଅରାଜକତାକୁ ଜନ୍ମ ଦିଏ। ତାପରେ ନେକ୍ସଟ ହେଉଛି ସାର୍ବଭୌମତ୍ୱ ରାଷ୍ଟ୍ରର ପ୍ରମାଣ, ଏଣୁ ଏହା ବିଭାଜିତ କରିବା ଅର୍ଥ ରାଷ୍ଟ୍ରକୁ ବିଲୋପ ସାଧନ କରାଇବା।
ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣତନ୍ତ୍ର କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଗଣତନ୍ତ୍ର ଏକ ପ୍ରକାର ଶାସନ ବ୍ୟବସ୍ଥା ଯାହା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଜନସାଧାରଣ ସାର୍ବଭୌମତ୍ୱ କ୍ଷମତାର ପ୍ରକୃତ ଅଧିକାରୀ ହୋଇଥାନ୍ତି। ଆଧୁନିକ ଯୁଗରେ ଗଣତନ୍ତ୍ର ଏକ ସାର୍ବଜନୀନ ଶବ୍ଦ ଏବଂ ଅତି ଜନପ୍ରିୟ ସରକାର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣତନ୍ତ୍ର ଶବ୍ଦର ଅର୍ଥ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଗଣତନ୍ତ୍ର ଗଣ ଏବଂ ତନ୍ତ୍ର ଶବ୍ଦର ସମଷ୍ଟି ବା ମିଶ୍ରଣରେ ସୃଷ୍ଟି ହୋଇଛି। ଗଣ ଅର୍ଥାତ୍ ଲୋକମାନଙ୍କର, ତନ୍ତ୍ର ଅର୍ଥାତ୍ ଶାସନ। ଏଠାରେ ଅର୍ଥ ହେଲା ଲୋକମାନଙ୍କର ଶାସନ। ସେହିପରି ଡେମୋକ୍ରାସି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋ ଏବଂ କ୍ରାଟିଆ, ଅର୍ଥାତ୍ ଯେଉଁଠାରେ କ୍ଷମତା ଲୋକମାନଙ୍କ ହାତରେ ରହେ ତାକୁ ଡେମୋକ୍ରାସି କୁହାଯାଏ ବା ଗଣତନ୍ତ୍ର କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣତନ୍ତ୍ରରେ ପ୍ରଥମେ କେବେ ଓ କେଉଁଠି ଆରମ୍ଭ ହୋଇଥିଲା? କିଏ ପ୍ରଥମେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପ୍ରଥମ ଗ୍ରୀକ୍ ଦେଶରେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ଶାସନ ବ୍ୟବସ୍ଥା। ପେରିକ୍ଲିସ୍ ଓ ସକ୍ରେଟିସ୍ ପରି ଗ୍ରୀକ୍ ଦାର୍ଶନିକମାନେ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ। ତତ୍କାଳୀନ ଗ୍ରୀକ୍ ନଗର ରାଜ୍ୟମାନଙ୍କର ଏହା ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଅଷ୍ଟାଦଶ ଶତାବ୍ଦୀରୁ ଶତାବ୍ଦୀର ଏକବିଂଶ ପ୍ରାରମ୍ଭ ପର୍ଯ୍ୟନ୍ତ ଗଣତନ୍ତ୍ରର କ୍ରମବିକାଶ ସମ୍ପର୍କରେ ସଂକ୍ଷିପ୍ତ ଧାରଣା ଦିଅ। ତ ଏହାର ଆନ୍ସର୍ ତୁମେ ଲେଖିବ, ଅଷ୍ଟାଦଶ ଶତାବ୍ଦୀରେ ଆମେରିକାରେ ସ୍ୱାଧୀନତା ସଂଗ୍ରାମ ଯେତେବେଳେ କି 1776ରେ ଏବଂ ଫରାସୀ ରାଷ୍ଟ୍ର ବିପ୍ଳବ ଯେଉଁଟାକି 1779 ଗଣତନ୍ତ୍ରର ମୌଳିକ ନୀତି ଆଦର୍ଶକୁ ଅଧିକ ଜନପ୍ରିୟ କଲେ। ଊନବିଂଶ ଶତାବ୍ଦୀର ସମାଜବାଦୀ ଓ ଚିନ୍ତାଧାରା ଓ ବିଂଶ ଶତାବ୍ଦୀରେ ସାମ୍ରାଜ୍ୟବାଦୀ ଓ ଉପନିବେଶବାଦୀଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନତା ରାଷ୍ଟ୍ରରେ ପରିଣତ ହେବା ଏବଂ ଏକବିଂଶ ଶତାବ୍ଦୀର ଜଗତୀକରଣ ଓ ଉଦାରୀକରଣ ଚିନ୍ତାଧାରା ଗଣତନ୍ତ୍ରର ମୌଳିକ ନୀତି ଆଦର୍ଶକୁ ଅଧିକ ଶକ୍ତିଶାଳୀ କରାଇଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାମ୍ପ୍ରତିକ ସମୟରେ ଗଣତନ୍ତ୍ର ସମ୍ପର୍କିତ କେଉଁ ଦୁଇଟି ବିପଦବୋଧକ ମତାମତ ଓ ତତ୍ତ୍ୱ ଦେଖିବାକୁ ମିଳେ? ତ ଏହାର ଆନ୍ସର୍ ତୁମେ ଲେଖିବ, ସାମ୍ପ୍ରତିକ ସମୟରେ ଗଣତନ୍ତ୍ର ଧାରଣାର ଭାବନା ଓ ମୂଲ୍ୟବୋଧକୁ ନେଇ ଦୁଇଟି ବିପରୀତ ବୋଧକ ମତାମତ ଓ ତତ୍ତ୍ୱ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା ଯେଉଁଟାକି ରହିଅଛି ଉଦାରବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା ବା ତତ୍ତ୍ୱ ଓ ମାର୍କ୍ସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା। ଏହି ଦୁଇଟି ମତବାଦ ଆଧୁନିକ ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରି ନିଜର ପ୍ରାଧାନ୍ୟ ବିସ୍ତାର କରିଛନ୍ତି ଓ ରାଜନୈତିକ ଦର୍ଶନ କ୍ଷେତ୍ରରେ ଆଲୋଚନା ସୃଷ୍ଟି କରିଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଗଣତନ୍ତ୍ରର ଦୁଇଟି ସଂଜ୍ଞା ପ୍ରଦାନ କର ବା ଗଣତନ୍ତ୍ରର ଦୁଇଟି ସଂଜ୍ଞା ଦେବ ବୋଲି ତୁମମାନଙ୍କୁ ଏଠାରେ କୁହାଯାଇଛି। ତ ଏହାର ଆନ୍ସର୍ ତୁମେ ଲେଖିବ, ଗଣତନ୍ତ୍ରର ଦୁଇଟି ସଂଜ୍ଞା ହେଲା, ଯେଉଁଟାକି ପ୍ରଥମଟି ହେଉଛି ସିଲିଙ୍କ ମତରେ ଯେଉଁ ସରକାରଙ୍କ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଅଂଶ ଥାଏ, ତାହା ହିଁ ଗଣତନ୍ତ୍ର ବା ତାହାକୁ ଗଣତନ୍ତ୍ର କୁହାଯାଏ। ଠିକ୍ ସେହିପରି ପ୍ରଫେସର ଡାଇସିଙ୍କ ମତରେ ବା ସେ କୁହନ୍ତି ଯେ ଯେଉଁ ସରକାର ସମୁଦାୟ ଲୋକ ସଂଖ୍ୟାର ଅଧିକାଂଶ ଶାସନ ପରିଚାଳନା କରନ୍ତି, ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ଆକ୍ଷରିକ ଅର୍ଥରେ ଗଣତନ୍ତ୍ର କହିଲେ ଗଣକ୍ଷମତା ବା ଲୋକମାନଙ୍କର କ୍ଷମତା। ଗଣତନ୍ତ୍ରରେ ସାର୍ବଭୌମତ୍ୱ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ଥାଏ। ଏହି ଶାସନର ଲକ୍ଷଣ ଗୁଡ଼ିକ ହେଲା ଯଥା ସ୍ୱାଧୀନତା, ଲୋକପ୍ରିୟ ସାର୍ବଭୌମତ୍ୱ, ବ୍ୟକ୍ତିଗତ ମର୍ଯ୍ୟାଦା, ରାଜନୈତିକ ସମତା, ସଂଖ୍ୟାଗରିଷ୍ଠ ଶାସନ, ଜନପରାମର୍ଶତା ଓ ସହିଷ୍ଣୁତା ଇତ୍ୟାଦି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣତନ୍ତ୍ରର ଚାରିଟି ଗୁଣ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ଗଣତନ୍ତ୍ର ଶାସନରେ ପରିଲକ୍ଷିତ ହେଉଥିବା ବା ଦେଖାଯାଉଥିବା ଚାରିଟି ଗୁଣ ହେଲା, ଯେଉଁଟାକି ପ୍ରଥମଟି ହେଉଛି ଲୋକପ୍ରିୟ ସରକାର, ତାପରେ ଦ୍ୱିତୀୟଟି ହେଉଛି ଯୁକ୍ତିସଙ୍ଗତ ଓ ବିଚାରଶୀଳ ବ୍ୟବସ୍ଥା, ତୃତୀୟଟି ହେଉଛି ବ୍ୟକ୍ତି ସ୍ୱାଧୀନତା ଓ ଅଧିକାରକୁ ସୁରକ୍ଷା ଓ ସମ୍ମାନ ପ୍ରଦାନ, ତାପରେ ଚତୁର୍ଥଟି ହେଉଛି ରାଜନୈତିକ ସମାନତା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣତନ୍ତ୍ରର ଚାରୋଟି ଦୁର୍ଗୁଣ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ ନା ଗଣତନ୍ତ୍ର ଶାସନରେ ପ୍ରତିପାଦିତ ହେଉଥିବା ବା ଦେଖାଯାଉଥିବା ବିଭିନ୍ନ ଦୁର୍ଗୁଣ ଗୁଡ଼ିକ ହେଲା ବା ଚାରିଟି ଦୁର୍ଗୁଣ ହେଉଛି ଗୁଣ ଅପେକ୍ଷା ସଂଖ୍ୟାର ଗୁରୁତ୍ୱ, ତାପରେ ଦଳୀୟ ରାଜନୀତିର କୁପ୍ରଭାବ, ତାପରେ ନେକ୍ସଟ ହେଉଛି ଅଯୋଗ୍ୟତାର ଶାସନ ଏବଂ ତାପରେ ରହିଛି ଦେଶ ସାପେକ୍ଷ ବ୍ୟବସ୍ଥା। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାର୍ଯ୍ୟକାରିତାକୁ ନେଇ ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, କାର୍ଯ୍ୟକାରିତାକୁ ନେଇ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ର, ତାପରେ ନେକ୍ସଟ ଦ୍ୱିତୀୟଟି ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ବା ସକ୍ରିୟ ଭାବରେ ରାଷ୍ଟ୍ର ପରିଚାଳନାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପରୋକ୍ଷ ଗଣତନ୍ତ୍ର କ'ଣ? ଫାର୍ଷ୍ଟ ଦେଖିଲେ ଆମେ ଦେଖ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ବିଶୁଦ୍ଧ ଗଣତନ୍ତ୍ର, ଏବେ ବର୍ତ୍ତମାନ ଦେଖୁଛୁ ଆମେ କ'ଣ? ପରୋକ୍ଷ ଗଣତନ୍ତ୍ର। ନା ଏ ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ? ନା ତୁମେ ଏହା ଲେଖିବ, ଯେଉଁ ଗଣତନ୍ତ୍ରରେ ନାଗରିକମାନେ ଶାସନ ପ୍ରକ୍ରିୟାରେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ସେମାନଙ୍କ ପ୍ରତିନିଧିମାନଙ୍କ ଜରିଆରେ ଶାସନ ସହିତ ସମ୍ପୃକ୍ତ ହୁଅନ୍ତି ବା ଯୋଡ଼ି ରହିକି ଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏ ପ୍ରକାର ଗଣତନ୍ତ୍ର ପ୍ରାପ୍ତବୟସ୍କମାନଙ୍କୁ ଭୋଟ ଦେବାର କ୍ଷମତା ଦେଇ ସରକାର ଗଠନ ଓ ନିୟନ୍ତ୍ରଣ କରିବାକୁ ସୁଯୋଗ ଦେଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ ତୁମେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ, କାରଣ ଏଠାରେ ନାଗରିକମାନେ ରାଷ୍ଟ୍ର ପରିଚାଳନାରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି। ପ୍ରତି ପ୍ରତିନିଧିମାନେ ସେମାନଙ୍କ ଇଚ୍ଛାକୁ ବ୍ୟବସ୍ଥାପିକାରେ ପ୍ରକାଶ କରିଥାନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଗଣଭୋଟ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, କୌଣସି ଆଇନ ଚିଠା ବ୍ୟବସ୍ଥାପକ ସଭା ଦ୍ୱାରା ଗୃହୀତ ହୋଇସାରିଲା ପରେ ଆଇନରେ ପରିଣତ ହେବା ପୂର୍ବରୁ ସେଗୁଡ଼ିକ ଅନୁମୋଦନ କରିବା ପାଇଁ ନିର୍ବାଚକମାନଙ୍କ ନିକଟରେ ଉପସ୍ଥାପନ କରିଲା ପରେ ସେମାନେ ଯେଉଁ ମତ ପ୍ରଦାନ କରନ୍ତି, ତାହାକୁ ଗଣଭୋଟ କୁହାଯାଏ। ଏହା ଦୁଇ ଭାଗରେ ବିଭକ୍ତ, ଯଥା ବାଧ୍ୟତାମୂଳକ ଗଣଭୋଟ ଏବଂ ଇଚ୍ଛାଧୀନ ଗଣଭୋଟ। ତ ତୁମମାନଙ୍କୁ ମୁଁ ଏଠାରେ ଗୋଟିଏ କଥା କହିବାକୁ ଚାହେଁ। ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ତଥା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହିଅଛି, 100% ଚାନ୍ସ ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ। କାହିଁକି ନା ଯଦି ନୋଟ୍ କରିକି ଲେଖିନେବ, ତାହେଲେ ତୁମମାନଙ୍କ ପରୀକ୍ଷାରେ ଯେମିତି ବି 2 ମାର୍କିଆ କ୍ୱେଶ୍ଚନ୍ ଆସୁ, ତୁମେମାନେ ଲେଖିପାରିବ। ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଗଣୋଦ୍ୟୋଗ କ'ଣ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଭୋଟମାନେ ନୂତନ ଆଇନର ଆବଶ୍ୟକତା ଉପଲବ୍ଧ କରି ଆଇନ ପ୍ରଣୟନ କରିବା ପାଇଁ ବ୍ୟବସ୍ଥାପିକା ନିକଟରେ ପ୍ରସ୍ତାବ ଉପସ୍ଥାପନା କରନ୍ତି, ତାହାକୁ ଗଣୋଦ୍ୟୋଗ କୁହାଯାଏ। ଗଣୋଦ୍ୟୋଗ ଦୁଇ ପ୍ରକାର, ଯଥା ବ୍ୟବସ୍ଥିତ ଗଣ ଉଦ୍ୟୋଗ ଓ ଅବ୍ୟବସ୍ଥିତ ଗଣ ଉଦ୍ୟୋଗ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗଣତନ୍ତ୍ରର ସଫଳତା କାର୍ଯ୍ୟକାରିତା ପାଇଁ କ'ଣ ଆବଶ୍ୟକ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଗଣତନ୍ତ୍ରର ସଫଳତା କାର୍ଯ୍ୟକାରିତା ପାଇଁ ଏକ ଅନୁକୂଳ ପରିବେଶ ଆବଶ୍ୟକ। ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଶିକ୍ଷାର ପ୍ରସାର, ଆର୍ଥିକ ଓ ସାମାଜିକ ନିରାପତ୍ତା, ସଜାଗ ଜନମତ, ଗଣତାନ୍ତ୍ରିକ ମନୋଭାବ, ଦାୟିତ୍ୱପୂର୍ଣ୍ଣ ନେତୃତ୍ୱ ଓ ନିରପେକ୍ଷ ସମ୍ବାଦପତ୍ର ନିତାନ୍ତ ଆବଶ୍ୟକ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 1ରେ ଥିବା ଦ୍ୱିତୀୟ ଏକକରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ବା ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ତୃତୀୟ ଏକକରେ କେଉଁ କେଉଁ ସବୁ 2 ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ରହିଅଛି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye and take care.